ବର୍ତ୍ତମାନ ଆମେ ଆସିଯାଇଛେ ସ୍ୱପ୍ନେଶ୍ୱର ମନ୍ଦିର, କନ୍ତଳବାଇ। ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ, ସମସ୍ତ ସାଧୁସନ୍ଥ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି। ତାହା ମଧ୍ୟରେ ଯାହା ହୀରକ ସଦୃଶ୍ୟ ସାଧୁ ଶିରୋମଣି ସତ୍ୟ ଚୈତନ୍ୟ ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି। ତାହାଙ୍କ ମୁଖରୁ ଆମେ ଦୁଇ ପଦ ବାର୍ତ୍ତା ନିଶ୍ଚୟ ଭାବରେ ଶୁଣିବା। ଏହି ସମାଜ ପ୍ରତି କଳିର ପ୍ରାଦୁର୍ଭାବ ବୃଦ୍ଧି ପାଇଛି, କ'ଣ କଲେ ଭଗବାନଙ୍କୁ ଆମେ ଅତିଶୟରେ ପାଇପାରିବା ଆଉ ମୋକ୍ଷର ମାର୍ଗ କ'ଣ, ମହାରାଜଙ୍କ ପାଖରୁ ଆସନ୍ତୁ ଶୁଣିବା।
ନାରାୟଣ ସମାରମ୍ଭା ଶ୍ରୀ ଶଙ୍କରାଚାର୍ଯ୍ୟ ମଧ୍ୟମାं अस्मदाचार्य पर्यन्तं ବନ୍ଦେ ଗୁରୁ ପରମ୍ପରା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ। ସମସ୍ତ ସନ୍ଥ ଚରଣଙ୍କ ବନ୍ଦନ। ଯାହା ହଉ, ପବିତ୍ର ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ କାଳିଆ ସାନ୍ତଙ୍କର ପବିତ୍ର ଆସନ୍ତାକାଲି ସମୁଦ୍ର ଜ୍ୟେଷ୍ଠ ସ୍ନାନ ତଥା ଦେବସ୍ନାନ ପୂର୍ଣ୍ଣମୀ। ଆଜି ପ୍ରାକ୍ ମଧ୍ୟ ଏକ ବୈଷ୍ଣବ ସମ୍ମିଳନୀ ତଥା ତରେଇ ମହୋତ୍ସବରେ ଅନେକ ଦିଗ ଦିଗନ୍ତରରୁ ସନ୍ଥ ଭଗବାନଙ୍କର ଆଗମନ ହେଇଛନ୍ତି। କାର୍ଯ୍ୟକ୍ରମ ସରିବା ପରେ ଆମେ ସମସ୍ତେ ଭଗବାନ ଶଙ୍କର ଅକର୍ମ କର୍ମଦାୟକ ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କ ପ୍ରାଙ୍ଗଣରେ ଉପସ୍ଥିତ ହେଇଛେ। ଭଗବାନ ଶଙ୍କର ସ୍ୱପ୍ନେଶ୍ୱର ହେଉଛନ୍ତି ଏ ଅଞ୍ଚଳର ଇଷ୍ଟ ଆରାଧ୍ୟ ଏବଂ ପ୍ରତୀୟମାନ ଦେବତା। ତ ଯାହା ହଉ, ସମସ୍ତେ ବସିବା ଏବଂ ସମାଜର ବାର୍ତ୍ତାବହ ସନ୍ଥଙ୍କର ସମାଜ ପ୍ରତି ଭୂମିକା। ମୁଦମଙ୍ଗଲମୟ ସନ୍ଥ ସମାଜ ଯୋ ଜଗ ଜଙ୍ଗମ ତୀର୍ଥରାଜ। ଗୋଟିଏ ତୀର୍ଥରେ ଗୋଟେ ଜୀବ ଯଦି ପୁଣ୍ୟ ଅର୍ଜନ କରିବା ପାଇଁ ତା ପାଦ ବଢ଼େଇ ଦିଏ କି କିଛି କଳ୍ମଷନାଶ ବା ମନର ଗ୍ଲାନିକି ଦୂରୀଭୂତ କରିବା ପାଇଁ ଯଦି ସେ ତୀର୍ଥାଟନ କରେ କି ଧର୍ମ କରେ, ପୁଣ୍ୟ କରେ, ତାର ସେହି ପୁଣ୍ୟ, ସେହି ତୀର୍ଥର ଫଳ, ସେହି ମୀମାଂସାର ଫଳ ଜଣେ ସନ୍ଥଙ୍କର ବୈଷ୍ଣବଙ୍କର ଦର୍ଶନରେ ହିଁ ତାକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଛନ୍ତି ଯେ ଇଏ କଳିଯୁଗରେ କଳିହତ ମନୁଷ୍ୟ ଉଦ୍ଧାର ପାଇବା ପାଇଁ କେବଳ ଗୋଟିଏ ଉପାୟ, ସିଏ ହେଉଛି ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଶ୍ରୀମଦ୍ ଭାଗବତ ପ୍ରମାଣ କରିଛନ୍ତି, ସନ୍ଥ ସଙ୍ଗ ଦ୍ୱାରା, ସାଧୁ ସଙ୍ଗ ଦ୍ୱାରା ଜୀବର ସେହି ତୀର୍ଥର ଫଳ, ସେହି ମୀମାଂସାର ଫଳ ଜଣେ ସନ୍ଥଙ୍କର ବୈଷ୍ଣବଙ୍କର ଦର୍ଶନରେ ହିଁ ତାକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଛନ୍ତି ଯେ ଇଏ କଳିଯୁଗରେ କଳିହତ ମନୁଷ୍ୟ ଉଦ୍ଧାର ପାଇବା ପାଇଁ କେବଳ ଗୋଟିଏ ଉପାୟ, ସିଏ ହେଉଛି ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଶ୍ରୀମଦ୍ ଭାଗବତ ପ୍ରମାଣ କରିଛନ୍ତି, ସନ୍ଥ ସଙ୍ଗ ଦ୍ୱାରା, ସାଧୁ ସଙ୍ଗ ଦ୍ୱାରା ଜୀବର ମୋକ୍ଷ ନିର୍ବାଣ ପ୍ରାପ୍ତି ହୋଇଥାଏ। ତେଣୁକରି ଆଜି ନୁହେଁ, ଇଏ ସୃଷ୍ଟି ଆରମ୍ଭରୁ, ଇଏ ସୃଷ୍ଟି ଭାରତ ବର୍ଷ ହେଉଛି ଆର୍ଯ୍ୟାବର୍ତ୍ତ ଜମ୍ବୁଦ୍ୱୀପ ଭାରତ ଭୂଖଣ୍ଡ, ଇଏ ହେଉଛି ଗୋଟେ ସନ୍ଥର ଭୂମି। ଇଏ ସନ୍ଥର ଭୂମିକା, ସନ୍ଥର ପରିଚୟ, ସନ୍ଥର ହୃଦୟ, ଆଉ ସନ୍ଥଙ୍କ ଠାରୁ ହିଁ ସୃଷ୍ଟି ଆରମ୍ଭ ହୋଇଛି। ଭଗବାନ ବ୍ରହ୍ମାଦେବଙ୍କ ଠାରୁ ପ୍ରଥମେ ସନ୍ଥ ସୃଷ୍ଟି ହେଲେ। ଚତୁର୍ସନକ ସନକ ସନନ୍ଦନ ସନାତନ ସନତ କୁମାର। ଚତୁର୍ସନକ ପରେ ସୃଷ୍ଟି ହେଲେ କିଏ ସେ ନା ଆମର ସପ୍ତ ଋଷି। ସପ୍ତ ଋଷିଙ୍କ ଠାରୁ, କଶ୍ୟପଙ୍କ ଠାରୁ ମନୁଷ୍ୟ ପ୍ରକ୍ରିୟା ଆରମ୍ଭ ହେଲା। ସେଇଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଯେତେ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର କୂଳ ଗୋତ୍ର ବଂଶୋଦ୍ଭବକୁ ଯଦି ପଚରାଯାଏ, ସେମାନଙ୍କର ଦୈବିକ କର୍ମ ହଉ, କୌଣସି ପୂଜାପାଠ କର୍ମରେ ହଉ, ଯଦି ପଣ୍ଡିତ ପଚାରନ୍ତି ଯେ ତୁମର ଗୋତ୍ର କ'ଣ, ସମସ୍ତେ କେହି କେହି କହନ୍ତି ଆମ ଗୋତ୍ର ନାଗସ୍ୟ, ଶୁକ୍ଳସ୍ୟ, ଭାର୍ଗବ, ଶଙ୍ଖ, ଆତ୍ରେୟ, ଗୌତମ, ଭରଦ୍ୱାଜ, କାଶ୍ୟପ, ବିଭିନ୍ନ ପ୍ରକାର ଯେଉଁ କୁହନ୍ତି, ଏସବୁ କାହାର ନା ଇଏ ହେଉଛନ୍ତି ମୁନି ଋଷିଙ୍କର କଥା। ଅର୍ଥ ଆମର ପୂର୍ବପୁରୁଷ ଥିଲେ ଋଷି। ଋଷି ପରମ୍ପରା କ୍ଷୟ ହେଇ ହେଇ ଆମେ ଆଜି ମନୁଷ୍ୟରେ ପରିଣତ ହୋଇଛେ। ତାପରେ ମଧ୍ୟ ଆମେ ପୂର୍ବଜଙ୍କୁ ଭୁଲି ନାହିଁ, ଆମ ଋଷି ପରମ୍ପରାକୁ ଭୁଲି ନାହିଁ, କିନ୍ତୁ ବଡ଼ ବିଡ଼ମ୍ବନାର ସହିତ ଆମେ ଯେଉଁ ସନାତନୀ କହୁଛେ, ଆମେ ହିନ୍ଦୁ କହୁଛେ, ଆମେ ଓଡ଼ିଆ କହୁଛେ, କିନ୍ତୁ ଆମ ଓଡ଼ିଆର ପରିଚୟ, ଆମ ସନାତନ ଧର୍ମର ପରିଚୟ ସନ୍ଥ। ତେଣୁକରି ଆଜି ମନୁଷ୍ୟ ସନ୍ଥଙ୍କ ପ୍ରତି ଅବହେଳା କରୁଛି, ସନ୍ଥଙ୍କ ପ୍ରତି ତାର ଭୂମିକା କର୍ତ୍ତବ୍ୟ କ'ଣ ସେ ଭୁଲି ଯାଉଛି। ସେଥିଲାଗି ଇଏ ବଡ଼ ବଡ଼ ବିପତ୍ତି ଯେଉଁ ଆଜି ଅକାଳ ଯେଉଁ ମାନେ ଆସି ମୀମାଂସା ହେଉଛି ଆମମାନଙ୍କ ସୃଷ୍ଟିରେ, ଯେଉଁ ଏସବୁ ମହାମାରୀ ଆମେ ଦେଖୁଛେ, ବିପତ୍ତି ଦେଖୁଛେ, ଇଏ କେବଳ ହେଉଛି ଗୁରୁ ଗୁରୁଜନଙ୍କ କଥାକୁ ଅବଜ୍ଞା କରିବା।
ସନ୍ଥଙ୍କ ଭୂମିକାକୁ ଠିକ୍ ସେ ନ ଲିଭେଇବା। ସେଥିପାଇଁ ତ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଆଜି ଯଦି ଭଗବାନ ରାମ ବୋଲେଇଛନ୍ତି କେବଳ ଗୁରୁଙ୍କ କୃପାରେ, ସନ୍ଥଙ୍କର ନିର୍ଦ୍ଦେଶରେ, ଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶରେ। ଭଗବାନ କୃଷ୍ଣ ଆଜି ଯଦି କୃଷ୍ଣ ହେଇଛନ୍ତି ଗୁରୁ ସନ୍ଦୀପନୀଙ୍କ ନିର୍ଦ୍ଦେଶରେ। ତେଣୁକରି ସମସ୍ତ ରାଜାମାନେ ହୁଅନ୍ତୁ, ଦେବତାମାନେ ହୁଅନ୍ତୁ, ସମସ୍ତଙ୍କ ପାଖରେ କେହି ନା କେହି ଜଣେ ମାର୍ଗଦର୍ଶକ ସନ୍ଥ ରୁହନ୍ତି, ଗୁରୁ ରୁହନ୍ତି। କିନ୍ତୁ ତେଣୁକରି ଏ ଭାରତ ହେଉଛି ଗୋଟେ ଗୁରୁ ପରମ୍ପରା ଅନ୍ତର୍ଗତ। ସେଥିପାଇଁ ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନରେ ଗୁରୁ ଆଉ ଗୋବିନ୍ଦ ପୂଜା ପାଉଛନ୍ତି। ତେଣୁ ଗୁରୁ ଗୋବିନ୍ଦ ହେଉଛନ୍ତି ଏ ସୃଷ୍ଟିର ମୂଳାଧାର ଏବଂ ମୁଖ୍ୟ। କିନ୍ତୁ ଏ କଳିହତ ମନୁଷ୍ୟ ନିଜଙ୍କର ନିର୍ଦ୍ଦେଶରେ, ଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶରେ, ଭଗବାନ କୃଷ୍ଣ ଆଜି ଯଦି କୃଷ୍ଣ ହେଇଛନ୍ତି ଗୁରୁ ସନ୍ଦୀପନୀଙ୍କ ନିର୍ଦ୍ଦେଶରେ। ତେଣୁକରି ସମସ୍ତ ରାଜାମାନେ ହୁଅନ୍ତୁ, ଦେବତାମାନେ ହୁଅନ୍ତୁ, ସମସ୍ତଙ୍କ ପାଖରେ କେହି ନା କେହି ଜଣେ ମାର୍ଗଦର୍ଶକ ସନ୍ଥ ରୁହନ୍ତି, ଗୁରୁ ରୁହନ୍ତି। କିନ୍ତୁ ତେଣୁକରି ଏ ଭାରତ ହେଉଛି ଗୋଟେ ଗୁରୁ ପରମ୍ପରା ଅନ୍ତର୍ଗତ। ସେଥିପାଇଁ ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନରେ ଗୁରୁ ଆଉ ଗୋବିନ୍ଦ ପୂଜା ପାଉଛନ୍ତି। ତେଣୁ ଗୁରୁ ଗୋବିନ୍ଦ ହେଉଛନ୍ତି ଏ ସୃଷ୍ଟିର ମୂଳାଧାର ଏବଂ ମୁଖ୍ୟ। କିନ୍ତୁ ଏ କଳିହତ ମନୁଷ୍ୟ ନିଜେ ନିଜର ଦର୍ପବଳ, ବାହୁବଳ, ଅର୍ଥ ବଳରେ ପ୍ରଲୋଭିତ ହୋଇ ନିଜର ଗୋମାତା, ବ୍ରାହ୍ମଣ, ବିପ୍ର ଏବଂ ଗୁରୁ ଗୁରୁଜନଙ୍କର ନିନ୍ଦା କରିବା ସହିତ ସେମାନଙ୍କର ଅନାଧିକାର ଚର୍ଚ୍ଚା କରିବା ଦ୍ୱାରା ମନୁଷ୍ୟର ଅଧଃପତନ ହେଉଛି, ସମାଜରେ ଧର୍ମର ଗ୍ଲାନି ହେଉଛି, ସନାତନ ଧର୍ମ ଉପରେ ବିପଦ ଆସୁଛି। ଦେଖନ୍ତୁ, ଆମ ସନାତନ ଧର୍ମ ଉପରେ ମୁସଲିମମାନଙ୍କର, ଖ୍ରୀଷ୍ଟିଆନମାନଙ୍କର କିଭଳି ପ୍ରାଦୁର୍ଭାବ ବଢ଼ି ଚାଲିଛି। କାହିଁକି ନା ଆମ ଧର୍ମକୁ ଆମେ ଠିକରେ ପ୍ରଚାର କରିପାରୁନେ, ଧର୍ମକୁ ଗ୍ରହଣ କରିପାରୁନେ, ଧର୍ମକୁ ଏପର୍ଯ୍ୟନ୍ତ ଆମେ ବୁଝି ହିଁ ପାରୁନେ। ବାସ୍ତବରେ ଆମ ପରିଚୟ କ'ଣ, ଆମ ଘର କ'ଣ, ଆମ ପରିଚୟ ଦିଶାହୀନ ଅବସ୍ଥା ହେବାରୁ ଆଜି ସନାତନ ଧର୍ମ ଉପରେ ବିପଦ ପଡ଼ିଛି। ତେଣୁକରି ସମସ୍ତଙ୍କୁ ଭଗବାନ ଶଙ୍କରଙ୍କର ପବିତ୍ର କ୍ଷେତ୍ରରୁ, ପବିତ୍ର ପୀଠରୁ ସମସ୍ତଙ୍କୁ ମୋର ନିବେଦନ, ସମସ୍ତ ସନ୍ଥ ସମାଜ ଏବଂ ସମସ୍ତ ଭକ୍ତ ସମାଜକୁ, ଅଞ୍ଚଳବାସୀକୁ, ବିଶ୍ୱବାସୀଙ୍କୁ, ସମସ୍ତେ ଜାଗ୍ରତ ହୁଅନ୍ତୁ, ସନାତନ ଧର୍ମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସନ୍ଥଙ୍କର ସାଥ ଦିଅନ୍ତୁ, ସତସଙ୍ଗ କରନ୍ତୁ, ଗୁରୁ ଗୋବିନ୍ଦଙ୍କର ଅର୍ଚ୍ଚନ କରନ୍ତୁ। ନିଶ୍ଚିନ୍ତ ରୂପରେ ଏ ଜୀବ ମୋକ୍ଷ ପ୍ରାପ୍ତି ହେବ, ଭଗବତ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାରାୟଣ।